ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି child development and pedagogy question discussion କରିବା। ତ ଯେଉଁ ଟିଚରମାନେ 2025 ମସିହା ପାଇଁ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ପାଠ୍ୟକ୍ରମର ଏକ ପ୍ରକାର ନୁହେଁ? ଶିଶୁକୈନ୍ଦ୍ରିକ ନା ଅଭିଜ୍ଞତା ଭିତ୍ତିକ ନା ଅଞ୍ଚଳ ଭିତ୍ତିକ ନା କର୍ମକୈନ୍ଦ୍ରିକ? ତେବେ ପାଠ୍ୟକ୍ରମର କେଉଁଟା ଗୋଟେ ପ୍ରକାର ହେବ ନାହିଁ ବୋଲି କୁହାଯାଇଛି। ତେବେ ଯଦି ଆମେ ଦେଖିବା, ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ଅଛି, ଅଭିଜ୍ଞତା ଭିତ୍ତିକ ମଧ୍ୟ ଅଛି, ଆଉ ଦୁଇଟା ରହିଲା ଅଞ୍ଚଳ ଭିତ୍ତିକ ଆଉ ଗୋଟେ କର୍ମକୈନ୍ଦ୍ରିକ। ଯଦି ଅଞ୍ଚଳ ଭିତ୍ତିକ ଆମେ ଦେଖିବା, ତେବେ ଯେଉଁ ଅଞ୍ଚଳରେ ଧରାଯାଉ ଅଧିକ ଭୂମିକମ୍ପ ହେଉଛି, ତେବେ ତାଙ୍କ ପାଠ୍ୟକ୍ରମରେ ଭୂମିକମ୍ପ ପାଠ୍ୟକ୍ରମ ନିହାତି ଅଧିକ ରହିବା ଦରକାର ଆଉ ଅଧିକ ଉଦାହରଣ ମଧ୍ୟ ସେଇ ଟାଇପ୍ର ସେ ତାଙ୍କ ପାଠ୍ୟକ୍ରମରେ ରହିବ। ଆଉ ଗୋଟେ ରହିଲା କର୍ମକୈନ୍ଦ୍ରିକ। କର୍ମକୈନ୍ଦ୍ରିକ ଆମେ ପାଠ୍ୟକ୍ରମରେ କର୍ମକୁ ଯୋଗ କରିପାରିବା, କିନ୍ତୁ କେବଳ କାମ କାମ କାମରେ ହିଁ ଆମେ ଯଦି ପାଠ୍ୟକ୍ରମକୁ କରିବା, ତେବେ ତାହା ଅଡ଼ୁଆ ହେଇପାରେ। ତେଣୁ ଏଇ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ପାଠ୍ୟକ୍ରମର ଗୋଟେ ପ୍ରକାର ନୁହେଁ କର୍ମକୈନ୍ଦ୍ରିକ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? ଅପସନ୍ରେ ଅଛି 60ରୁ 70, ନା 70ରୁ 90, ନା 90ରୁ 100, ନା 100ରୁ 120। ତାହେଲେ ଅପ୍ରଖର, ପଛୁଆ ଆଉ ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ, ତେବେ ତାର ଆନ୍ସର୍ ହେଇଯିବ କେତେ ନା ତାହା ହେଇଯିବ 70ରୁ 90। 70ରୁ 90, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କେଉଁଟି କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ? ଭୟ ଓ ଲାଜ, ନା ବୟସ୍କମାନଙ୍କ ପରି ବ୍ୟବହାର, ନା ଚଞ୍ଚଳତା, ନା କଳ୍ପନା କରିବା? ତେବେ କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ ଯଦି ଦେଖିବା, ତେବେ ବ୍ୟବହାର ଆସିବ। ବ୍ୟବହାର ସାମାଜିକ ପରିବର୍ତ୍ତନ, ବୟସ୍କମାନଙ୍କ ପରି ବ୍ୟବହାର ହେଇଯିବ। ଆଉ ଭୟ, ଲାଜ ଏଗୁଡ଼ା ତାଙ୍କର, ଚଞ୍ଚଳତା ଏଗୁଡ଼ା ତାଙ୍କର ଇଣ୍ଟରନାଲ୍ ରହିବ। ତେଣୁ ଏଇ ଅପସନ୍ ବି, ବୟସ୍କମାନଙ୍କ ପରି ବ୍ୟବହାର, ଯେଉଁଟାକି ଗୋଟେ ସାମାଜିକ ପରିବର୍ତ୍ତନ କୈଶୋର ଅବସ୍ଥାର, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଆବେଗ ସୃଷ୍ଟିର କାରଣ ଡ୍ୟାସ୍। ଅଭ୍ୟାସ, ନା ସହଜାତ ପ୍ରବୃତ୍ତି, ନା ଶାରୀରିକ ବିକାଶ, ନା ଧାରଣାର ଅବତାରଣା? ତେବେ ଆବେଗ ସୃଷ୍ଟିର କାରଣ, ଆବେଗ ସୃଷ୍ଟିର କାରଣ କ'ଣ ହେବ ନା ଆବେଗ ସୃଷ୍ଟି ଯେଉଁଟାକି ଗୋଟେ ପ୍ରବୃତ୍ତିଟା ଆବେଗ, ତେଣୁ ସହଜାତ ପ୍ରବୃତ୍ତି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଅନ୍ତରଣ ପ୍ରଶିକ୍ଷଣ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ନା ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ନା କେଉଁଟି ନୁହଁ? ତେବେ ଅନ୍ତରଣ ଶିକ୍ଷଣ, ତେବେ ଅନ୍ତରଣ ଶିକ୍ଷଣ ହେଉଛି ଗୋଟେ ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେଉଁଟାକି, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଉପଯୋଗିତା, ନା ବିଶ୍ୱସନୀୟତା, ନା ବୈଧତା, ନା ଏ ସମସ୍ତ? ତେବେ ଗୋଟେ ଉତ୍ତମ ପରୀକ୍ଷଣର ତେବେ ଏଇ ସବୁ ଗୁଣ ଗୁଡ଼ିକ ଥିବା ଦରକାର। ଉପଯୋଗିତା ଥିବା ଦରକାର, ବିଶ୍ୱସନୀୟତା, ବୈଧତା, ତେଣୁ ଏ ସମସ୍ତ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 7 ନମ୍ବର, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? 2ରୁ 7 ବର୍ଷ, ନା 7ରୁ 12 ବର୍ଷ, ନା 12ରୁ 17 ବର୍ଷ, ନା 18ରୁ ଉର୍ଦ୍ଧ୍ୱ? ପିଆଜେଙ୍କ ମତ ଅନୁସାରେ ତାହେଲେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯେଉଁଟାକି 7ରୁ 12 ବର୍ଷ, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯେଉଁଟାକି ଆମର ଅଭ୍ୟାସ, ଯେଉଁଟାକି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ, ନା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ, ନା ଏ ଉପରୋକ୍ତ ସମସ୍ତ? ତେବେ ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଏବଂ ଡାକିବା ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ବାରମ୍ବାର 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 ପ୍ରାକ୍ଟିସ୍, ଯେଉଁଟାକି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ଏହାପରେ 9 ନମ୍ବର, ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟା ପ୍ରଦର୍ଶିତ ହୋଇନଥାଏ? ବିଷୟବସ୍ତୁ ଲେଖା ହେଇନଥାଏ, ନା ଜଟିଳତା ଲେଖା ହେଇନଥାଏ, ନା ଶିକ୍ଷଣ ଉଦ୍ଦେଶ୍ୟ ନଥାଏ, ନା ପ୍ରଶ୍ନର ପ୍ରକାରଭେଦ ନଥାଏ। ନକ୍ସାରେ ଆମର କେଉଁଟା ପ୍ରଦର୍ଶିତ ହୋଇନଥିବ? ତେବେ ନକ୍ସା ଆମେ ତିଆରି କଲାବେଳେ କେଉଁ ବିଷୟରେ ତିଆରିଛୁ ନିହାତି ରହିବ, ତାର ଉଦ୍ଦେଶ୍ୟ କ'ଣ ରହିଛି ସେ ବି ରହିବ, ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ କେତେ କେତୋଟି ରହିବ ସେଗୁଡ଼ା ବି ରହିବ, କିନ୍ତୁ କେତେ ହାର୍ଡ଼ କେତେ ଇଜି ସେଗୁଡ଼ା ନୁହଁ। ତେଣୁ ଯିଏ ପଢ଼ିନାହିଁ ତା ପାଇଁ ସବୁ ହାର୍ଡ଼, ଯିଏ ପଢ଼ିଛି ତା ପାଇଁ ସବୁ ଇଜି, ଜଟିଳତା। ତେଣୁ ଏଇ ଜଟିଳତାକୁ ଆମେ ନିଆଯିବ ନାହିଁ ପ୍ରଶ୍ନ ତିଆରି କଲାବେଳେ। ତେଣୁ ଏଇ ପ୍ରଶ୍ନ 9ର ଅପସନ୍ ବି ଜଟିଳତା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଏକ ବିତରଣର ମାଧ୍ୟମାନ ଓ ମଧ୍ୟମା ଯଥାକ୍ରମେ 50 ଏବଂ 45, ତେବେ ଗରିଷ୍ଠକ କେତେ? 35 ନା 36 ନା 37 ନା 40? ତେବେ ଦେଇଛି ମାଧ୍ୟମାନ ଏମ୍ ଦେଇଛି କେତେ ହେବ? 50। ଆଉ ମଧ୍ୟମା ଏମ୍ ଡି ମିଡ଼ିଆନ୍ ଯେଉଁଟାକି 45। ତାହେଲେ ଗରିଷ୍ଠକ ଏମ୍ ଓ ଦରକାର ଆମର, ଏମ୍ ଓ ମୋଡ଼, ମୋଡ଼ ଦରକାର, ମିନ୍ ମେଡ଼ିଆନ୍ ମୋଡ଼। ତେବେ ଆମେ ଜାଣିଛେ ମୋଡ଼, ଏଇ ମୋଡ଼ ସୂତ୍ର ହେଉଛି 3 MD minus 2M। ତେବେ 3 MD minus 2 M, MD ହେଉଛି କିଏ? 45। 3 ଗୁଣନ 45, 3 ଗୁଣନ 45 ମାଇନସ୍ କେତେ କରିବା? 2 ଏମ୍ ହେଉଛି 2 ଗୁଣନ 50। ତେବେ 3 ଗୁଣନ 45, 3 ପଞ୍ଚା 15ରୁ 5 ରଖିନେଲେ 1, 3 ଚଉ 12, 1 13, 135। ଆଉ ଇଏ ହେଉଛି 50 ଦୁଣେ 100, 135ରୁ 100 ଯଦି ମାଇନସ୍ କରିଦେବା ହେଇଯିବ କେତେ ନା 35। ତେବେ ଏ ମୋଡ଼ ଗରିଷ୍ଠକ ହେଉଛି 35। ସେ କିଏ ନା ଅପସନ୍ ଏ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 11 ନମ୍ବର, ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତେବେ ପରିସ୍ଥିତିରୁ ବିଭିନ୍ନ ଅଂଶକୁ ଯିବା, ପ୍ରଯତ୍ନ ପ୍ରମାଦ ନା ଯାନ୍ତ୍ରିକ ଅନୁବନ୍ଧନ ନା ଅନୁକ୍ରିୟା ଅନୁବନ୍ଧନ ନା ଅନ୍ତର୍ଦୃଷ୍ଟି? ତେବେ ସାମଗ୍ରିକ ପରିସ୍ଥିତିରୁ ଆମେ ବିଭିନ୍ନ ଅଂଶକୁ ଯିବା, ତେବେ ତାହା ହେଇଯିବ କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 12 ନମ୍ବର, ବିଦ୍ୟାଳୟ କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ରେ ବଣ୍ଟନ, ନା ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ, ନା ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବଣ୍ଟନ, ନା ଏ ସମସ୍ତ? ତେବେ ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ଆମେ ପିରିୟଡ଼ ବଣ୍ଟନ କରିବା, ତେବେ ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ତେବେ ତା'ର ଅପସନ୍ ଗୁଡ଼ିକ ଯଦି ଦେଖିବା, ଦୈନନ୍ଦିନ କାର୍ଯ୍ୟ ସମୟକୁ ପିରିୟଡ଼ରେ ବାଣ୍ଟିବା, ଗୋଟେ ଦିନରେ କେତୋଟି ପିରିୟଡ଼ ରହିବ ତାହା ବାଣ୍ଟିବା, ଠିକ୍ ଅଛି। ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ କିଏ କେଉଁ ବିଷୟ ପଢ଼ିବେ ତାହା ବି ବାଣ୍ଟିବା। ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବି ବଣ୍ଟା ହେବ। ତେଣୁ ଏ ସମସ୍ତ, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର, ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରୋଟି ସ୍ତର ସମ୍ପନ୍ନ ହୋଇଥାଏ, ଏହାର ଚତୁର୍ଥ ସ୍ତରଟି କ'ଣ? ଅଧିପାଳନ ନା ଅନୁପ୍ରେରଣା ନା ସତ୍ୟତା ନିରୂପଣ ନା ଉପସ୍ଥାପନ? ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରୋଟି ସ୍ତରରେ ସମ୍ପନ୍ନ ହୋଇଥାଏ, ତାର ଚତୁର୍ଥ ସ୍ତର, 4 ନମ୍ବର ସ୍ତରଟି ହେଇଯିବ କ'ଣ ନା ସତ୍ୟତା ନିରୂପଣ। ଲାଷ୍ଟରେ ସତ୍ୟତା ନିରୂପଣ ଆମେ ଆସିବା, ସତ୍ୟତା ନିରୂପଣ, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର, ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ମାନେ ସେ 13+, 13+ ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋରାବସ୍ଥା ନା କୈଶୋରାବସ୍ଥା? ଅଷ୍ଟମ ଶ୍ରେଣୀର ଛାତ୍ର ସିଏ ହେଇଯିବ କ'ଣ ନା 12 ପରେ, ଯେଉଁଟାକି ପ୍ରାକ୍ କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା କହିବା ତାକୁ, ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର, ଜଣେ ବ୍ୟକ୍ତି ଭବିଷ୍ୟତରେ ସଫଳ ଶିକ୍ଷକ ହୋଇପାରିବେ କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷଣ କରାଯିବ?
କୃତି ପରୀକ୍ଷଣ, ନା ନୈଦାନିକ ପରୀକ୍ଷଣ, ନା ଅଭିଯୋଗ୍ୟତା ପରୀକ୍ଷଣ, ନା ଏକକ ପରୀକ୍ଷଣ। ଜଣେ ବ୍ୟକ୍ତି ଭବିଷ୍ୟତରେ ସଫଳ ଶିକ୍ଷକ ହେବେ କି ନାହିଁ, ତାହା ଜାଣିବା ପାଇଁ ଆମେ କେଉଁ ପରୀକ୍ଷାଟା କରିବା? ତେବେ ତାହା ଅଭିଯୋଗ୍ୟତା ପରୀକ୍ଷା, ଯୋଗ୍ୟତା ପରୀକ୍ଷା, ଯେଉଁଟାକି ଅଭିଯୋଗ୍ୟତା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର, କେଉଁଟି ବିସ୍ମରଣର ଏକ ଲକ୍ଷଣ ନୁହେଁ? ଅପସନ୍ରେ ଅଛି, ଶିକ୍ଷଣର ପ୍ରାଥମିକ ସ୍ତରରେ ବିସ୍ମରଣ ଦ୍ରୁତ ଗତିରେ ଘଟିଥାଏ। ବିସ୍ମରଣ ମାନେ ଭୁଲିଯିବାଟା। ପ୍ରାଥମିକ ସ୍ତରରେ ବିସ୍ମରଣ ଦ୍ରୁତ ଗତିରେ ହୋଇଥାଏ, ପ୍ରାଥମିକ ସ୍ତରରେ ଦ୍ରୁତ ଗତିରେ ହୋଇଥାଏ, ଠିକ୍ ଅଛି। ବିସ୍ମରଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଜୀବନ ସାରା ଆମେ ଭୁଲୁଛେ, ଠିକ୍ ଅଛି, ଆମେ ଭୁଲୁଛେ। ଏବେ ବଡ଼ ହେବା ପରେ ମଧ୍ୟ ଆମେ ବିଭିନ୍ନ ଜିନିଷ ଭୁଲୁଛେ। କିଛି ଦିନ ପରେ ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ। କିଛି ଦିନ ପରେ ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ। ଆମେ କହିବା ଯେ ପୂର୍ଣ୍ଣ ମାତ୍ରାରେ ଯଦି ଘଟିବ, ଆମେ ଧରାଯାଉ ଏ ବର୍ଷ ଗୋଟେ ପିଲାଟା ତୃତୀୟ ଶ୍ରେଣୀ ପଢ଼ୁଛି, ସିଏ ନନ୍ଦନକାନନ ଯାଇଛି, ଚିଡ଼ିଆଖାନାରେ ସିଏ ଗୋଟେ ଜିରାଫ ଦେଖିଛି। ତେବେ ସେଇ ଦେଖିବା ଘଟଣାଟା କିଛି ଦିନ ପରେ ପୁରା ମାତ୍ରାରେ ସେ ଭୁଲିଯିବ, ସେମିତି ହେଇ ନପାରେ, ତାର ଯଦି କିଛି ମାନେ ମାନସିକ ବିକୃତ ନ ଆସେ। କାରଣ ସେଇଟା ତାର ମନେ ରହିବ, ସେ ସାରା ଜୀବନ ବି ମନେ ରହିପାରେ। ତାପରେ ସମୟକ୍ରମେ ବିସ୍ମରଣର ବେଗ କ୍ରମଶଃ ହ୍ରାସ ପାଏ। ସମୟକ୍ରମେ ବିସ୍ମରଣର ବେଗ କ୍ରମଶଃ, ଆମେ ଯେତେ ଆମର ଗ୍ରୋଥ୍ ହେବ, ଆମେ ମନେ ଭୁଲିବାଟା ଟିକେ ଲେଟ୍ ହେବ, ମାନେ ଆମର ଜିନିଷ ଅଧିକ ଅଧିକ ମନେ ରହିବ। ତେଣୁ ଏଇ ଚାରୋଟି ଯାକ ଅପସନ୍କୁ ଯଦି ଦେଖିବା, ତେବେ କେଉଁଟା ଠିକ୍ ନୁହଁ ବୋଲି ଦେଇଥିଲା। ତେଣୁ ଏଇ ଅପସନ୍ ସିକୁ ଯଦି ଯିବା, କିଛି ଦିନ ପରେ ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ, ମାନେ ପୁରାପୁରି ଭୁଲିଯିବା। ଆମେ କୁହାହେଇଛି ଯେ କିଛି ଦିନ ପରେ ଆମେ ଯେଉଁ ଜିନିଷ ଗୁଡ଼ା ଦେଖିଲେ ବି ଶିଖିଲେ ସେଗୁଡ଼ା ପୁରା ଭୁଲିଯିବା ବୋଲି କୁହାହେଇଛି, ତେଣୁ ତାହା ହେବ ନାହିଁ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ମୂଲ୍ୟାୟନ ଓ ପରିମାପନ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଅପସନ୍ରେ ଅଛି, ମୂଲ୍ୟାୟନ ପରିମାପନ ଉପରେ ପର୍ଯ୍ୟବସିତ, ନା ଉଭୟ ସମାନ ପ୍ରକ୍ରିୟାକୁ ବୁଝାନ୍ତି, ନା ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପନ ମାପନ ଗୁଣାତ୍ମକ, ତାପରେ ସମସ୍ତ ଉକ୍ତି ଠିକ୍। ତେବେ ଦେଇଛି ମୂଲ୍ୟାୟନ ଏବଂ ପରିମାପନ, ମାପିବା ଏବଂ ମୂଲ୍ୟାୟନ କରିବା, ତେବେ କେଉଁଟା ଠିକ୍? ଉଭୟ ସମାନ ପ୍ରକ୍ରିୟାକୁ ବୁଝାନ୍ତି, ନାଇଁ, ଏଇଟା ଭୁଲ ଅଟେ। ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପନ ଗୁଣାତ୍ମକ। ମୂଲ୍ୟାୟନ ପରିମାଣାତ୍ମକ, ମୂଲ୍ୟାୟନ ଦୁଇଟା ଯାକ, ଆଉ ଏ ସମସ୍ତ ଠିକ୍ କହିଛି, ଏଗୁଡ଼ା ନାହିଁ। ତ ମୂଲ୍ୟାୟନ ପରିମାପନ ଉପରେ ପର୍ଯ୍ୟବସିତ, ପରିମାପନ ପରେ ଆମେ ମୂଲ୍ୟାୟନ ପ୍ରକ୍ରିୟାକୁ ଯିବା। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 18 ନମ୍ବର, କେଉଁ ଲକ୍ଷଣ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କଠାରେ ଦେଖାଯାଏ ନାହିଁ? ଅପସନ୍ରେ ଅଛି ସଂଖ୍ୟା ଗୁଡ଼ିକୁ ଭୁଲ କରି ଲେଖିବା, ବୁଦ୍ଧ୍ୟାଙ୍କ 90ରୁ କମ୍, ଲେଖିବା ବେଳେ ଅକ୍ଷର ଛାଡ଼ିଯିବା, ଅନ୍ୟମନସ୍କ ଭାବରେ କାମ କରିବା। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କଠାରେ ଦେଖାଯାଏ ନାହିଁ। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଯଦି ଦେଖିବା, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କଠାରେ ଦେଖାଯାଏ ନାହିଁ। ତେବେ ଶିକ୍ଷଣ ଅପାରଗ ତ ତାଙ୍କର ବୁଦ୍ଧ୍ୟାଙ୍କ 90ରୁ କମ୍, 90ରୁ କମ୍, ଆହୁରି କମ୍ ତାଙ୍କର ବୁଦ୍ଧ୍ୟାଙ୍କ, ମାନେ ସେ 70ରୁ ବି ଆହୁରି କମ୍ ସେଗୁଡ଼ା। ତେଣୁ ଏଗୁଡ଼ା ତ ତାଙ୍କର ଗୋଟେ ଗୋଟେ ଲକ୍ଷଣ। ତାଙ୍କର ବୁଦ୍ଧ୍ୟାଙ୍କ 90ରୁ ଆହୁରି ଆହୁରି କମ୍, ମାନେ ସେ 80 ବି ହେବେନି, ସେ 70ରୁ ଆହୁରି କମ୍। ତେଣୁ ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଅପସନ୍ରେ ଅଛି ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ଅପସନ୍ ବିରେ ଅଛି ପରିପକ୍ୱନରେ ବିକାଶର ଅନ୍ତ ଘଟିଥାଏ। ସିରେ ଅଛି 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ଡିରେ ଅଛି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତେବେ ପ୍ରଶ୍ନ ଯଦି ଦେଖିବା, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଛି? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ତାମାନେ 23-24 ବର୍ଷ ପିଲାର ବିକାଶ ହେବ ନାହିଁ, ତେବେ ଏହା ଭୁଲ ଅଛି। ପରିପକ୍ୱନରେ ବିକାଶ ଅନ୍ତ ଘଟେ, ପରିପକ୍ୱ ହୋଇଗଲେ ବିକାଶ ହେବ ନାହିଁ, ବିକାଶ ସବୁଦିନ ହେବ। ତାପରେ ଦେଇଛି 40 ବର୍ଷ ପରେ ବିକାଶର ହ୍ରାସ ଘଟେ, ସେମିତି ହୁଏ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ହୋଇଥାଏ। ତେବେ ଏହା ଠିକ୍ ଅଛି, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 20 ନମ୍ବର, କେଉଁଟି ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ ଅଟେ? ଅପସନ୍ରେ ଅଛି ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ, ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ, ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ, ନା ଉପରୋକ୍ତ ସମସ୍ତ। ତେବେ ପ୍ରଶ୍ନ ଯଦି ଦେଖିବା, କେଉଁଟି ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ତେବେ ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ, ଇଏ ଠିକ୍ ଅଛି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ, ଇଏ ବି ଠିକ୍ ଅଛି। ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ, ଇଏ ବି ଠିକ୍ ଅଛି। ତେଣୁ ଉପରୋକ୍ତ ସମସ୍ତ, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 21 ନମ୍ବର, କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି? ମୂଲ୍ୟାୟନ ଅପସନ୍ରେ ଅଛି ପିଲାଟି 94.5 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ଘରଟିର କ୍ଷେତ୍ରଫଳ 1200 ବର୍ଗ ଫୁଟ। କାରଟି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି। ତାପରେ 100 ମିଟର ଦୌଡ଼କୁ ବିନୟ 12 ସେକେଣ୍ଡରେ ଅତିକ୍ରମ କଲା। ତେବେ ମୂଲ୍ୟାୟନ କରାହେଇଛି, ତେବେ ତାର ପରୀକ୍ଷା ଫଳ ରେଜଲ୍ଟ ବି ହେଇପାରିବ ମୂଲ୍ୟାୟନ। ତେବେ ପିଲାଟି 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି, ତାହାକୁ ଗୋଟେ ଆମେ ମୂଲ୍ୟାୟନ କହିପାରିବା। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଘରଟିର କ୍ଷେତ୍ରଫଳ, ଏଗୁଡ଼ା ମେଜରମେଣ୍ଟ କରାହେଇଛି। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାଉଛି, ଇଏ ବି ଏଗୁଡ଼ା ସବୁ ମେଜରମେଣ୍ଟ ଆଉ ମୂଲ୍ୟାୟନ ନୁହଁ। ତେଣୁ ଏ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 22 ନମ୍ବର, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ ନା ସମାପ୍ତି ସୂଚକ ନା ବ୍ୟବସ୍ଥାନ ନା ନୈଦାନିକ? ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା, ଶିକ୍ଷାଦାନ ସମୟରେ କଣ୍ଟିନ୍ୟୁ ଚାଲିଥିବା ବେଳେ ଯେଉଁଟା, ସେଇଟା ହେଉଛି ଗଠନାତ୍ମକ। ଗଠନାତ୍ମକ, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 23 ନମ୍ବର, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ଅପସନ୍ରେ ଅଛି ବିଷୟ ଚୟନ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନ ଗଠନ। ବିଷୟ ଚୟନ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନ ଗଠନ, ନା ବିଷୟ ଚୟନ, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ, ଏ ଉଦ୍ଦେଶ୍ୟ ପରେ ହେଇଗଲା। ତାପରେ ଦେଇଛି ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ପରେ ହେଇଗଲା, ଏ ବି ହେଇପାରିବ ନାହିଁ। ତେବେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରାହେଲା, ତାପରେ ନକ୍ସା କରାଗଲା, ତାପରେ ପ୍ରଶ୍ନ ତିଆରି କରାଗଲା, ତାପରେ ପ୍ରଶ୍ନର ବିଶ୍ଳେଷଣ କରାଗଲା। ଏ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ନୁହେଁ? ଚିତ୍ରଣ ଛବି ନୁହଁ। ମାନଚିତ୍ରଟା ନୁହଁ, ନା ଚଳଚ୍ଚିତ୍ର ନୁହଁ, ନା ଫ୍ଲାନେଲ ପଟା ନୁହଁ, ନା ସ୍ଥିର ଛବି ନୁହଁ। ଗୋଟା ଛବି ନୁହଁ ବୋଲି କୁହାଯାଇଛି। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଏ ଫ୍ଲାନେଲ, ଏଇ ମାନଚିତ୍ର, ଚଳଚ୍ଚିତ୍ର ଆଉ ସ୍ଥିର ଛବି ଏଗୁଡ଼ା ତ ସବୁ ଚିତ୍ରଣ, କିନ୍ତୁ ଏ ଫ୍ଲାନେଲ ପଟା ଇଏ ନୁହଁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀମାନଙ୍କର ମତ କ'ଣ? ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ନା ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ, ନା ପ୍ରତ୍ୟେକ ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ, ନା ଉପରୋକ୍ତ ସମସ୍ତ। ତେବେ ପ୍ରୟୋଗବାଦୀମାନଙ୍କର ମତ ପାଠ୍ୟକ୍ରମ ସମ୍ପର୍କରେ, ତେବେ ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହେବା, ଇଏ ଠିକ୍ ଅଛି। ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ଏ ଠିକ୍ ଅଛି। ପାଠ୍ୟକ୍ରମର ନିରନ୍ତର ନବୀକରଣ ଠିକ୍ ଅଛି, ପାଠ ଚେଞ୍ଜ ହେବା ଦରକାର। ପ୍ରତ୍ୟେକ ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ବି ରହିବା ଦରକାର। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 26 ନମ୍ବର, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ନା ତାତ୍ତ୍ୱିକ ଚିନ୍ତାଧାରା, ନା ବସ୍ତୁର ନିତ୍ୟତାର ଧାରଣା, ନା ସମସ୍ୟା ସମାଧାନର ଦକ୍ଷତା? କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆଦ୍ୟ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ଯିବା ଯଦି, ତେବେ ସେ ତା ତତ୍ତ୍ୱ ଚିନ୍ତାଧାରା, ସମସ୍ୟା ସମାଧାନ, ବସ୍ତୁର ନିତ୍ୟାନିତ୍ୟ ଧାରଣା, ଏଗୁଡ଼ା ସବୁ କରିବା ପାଇଁ ତା'ର ଅବସ୍ଥା ନାହିଁ। ତେଣୁ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ତାର ନିଜେ ନିଜେ କ'ଣ ଚିନ୍ତା କରିବ। ତେଣୁ ଏ ଅପସନ୍ ଏ ହେଇଯିବ right answer. 27, Nothing succeeds like success. ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ ନା ପ୍ରୟୋଗ ନିୟମ ନା ଅପ୍ରୟୋଗ ନିୟମ ନା ଫଳାଫଳ ନିୟମ? Nothing succeeds like success. ତେବେ ଏଇ ଉକ୍ତିଟି ତେବେ କ'ଣ ହେଇଯିବ ନା ତାହା ହେଇଯିବ ସକ୍ସେସ୍ ଆସିବ, ସଫଳ ଫଳାଫଳ, ଯେଉଁଟାକି ସଫଳ ହେବା, ଫଳାଫଳ ପାଇଲେ ସିନା ଆମେ ଜାଣିବା। ତେଣୁ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଫଳାଫଳ ନିୟମ। 28 ନମ୍ବର, କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ପ୍ରଶ୍ନ ପଚାରିବା କୌଶଳ, ପ୍ରଶ୍ନର ଗଠନ ନା ପଚାରିବାର ଶୈଳୀ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ନା ପ୍ରଶ୍ନ ପଚାରିବା ଶୈଳୀ, ତାପରେ ପ୍ରଶ୍ନର ପରିମାଣ ପରିଣାମ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ନା ପ୍ରଶ୍ନର ଗଠନ, ପ୍ରଶ୍ନର ପରିଣାମ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ନା ପ୍ରଶ୍ନର ଗଠନ, ପଚାରିବା ଶୈଳୀ, ନା ପ୍ରଶ୍ନର ପରିଣାମ। ତେବେ ପ୍ରଶ୍ନ ପଚାରିବାର ଟେକ୍ନିକ୍, ଯେଉଁଟାକି କୌଶଳ, ଆମେ କ'ଣ କହିବା ନା ପ୍ରଶ୍ନଟା କେମିତି ହେଇଛି ଆଗ ଦେଖିବା, ତାର ଗଠନ, ତାପରେ କେଉଁ ଡିଜାଇନରେ ପଚାରିବା, ଆଉ ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ଏଇ ତିନୋଟି ଉପରେ ଡିପେଣ୍ଡ କରେ। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 29, କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ଅଟେ? ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ନା ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ, ନା ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ, ନା ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି? ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ, ତେବେ ଶିକ୍ଷକଙ୍କ ମୁହଁ ବନ୍ଦ ହେବ ନାହିଁ, ସେ ବକର ବକର ହେଉଥିବେ, ବୁଝେଇବେ, ଗାଇବେ, ସବୁ କରିବେ। ତେଣୁ ଶିକ୍ଷକ ବହୁତ ସକ୍ରିୟ ହେବେ। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ସିରିଲ ବଟ୍ ନା ଆଲଫ୍ରେଡ୍ ବିନେ ନା ଏମ୍ ଏ ମେରିଲି ନା ଏଲ୍ ଏମ୍ ଟର୍ମ୍ୟାନ୍? ବୁଦ୍ଧି ପରୀକ୍ଷଣ କରିଥିଲେ କିଏ ନା ଆଲଫ୍ରେଡ୍ ବିନେ। ଆଲଫ୍ରେଡ୍ ବିନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।